ମାତ୍ର ଟଙ୍କା କେଇଟା ପାଇଁ ଜନ୍ମ କଲା ଛୁଆକୁ ବିକିଦେଲେ ବାପା ମା। ଥରୁଟିଏ ବି ସେ କଅଁଳା ଛୁଆର ମୁହଁକୁ ଚାହିଁଲେନି। ତାର ସେ କୁଆଁ କୁଆଁ କାନ୍ଦ ବାପା ମାଙ୍କୁ ବିଚଳିତ କରିପାରିଲାନି। ସବୁ ସ୍ନେହ ମମତାକୁ ପଛରେ ପକାଇ ଅନ୍ୟ ହାତକୁ ଜନ୍ମ କଲା ଛୁଆକୁ ଟେକିଦେଲେ କେବଳ ଟଙ୍କା ଲୋଭରେ। ପରିବାରରେ ଅଭାବ ଅନଟନ ଲାଗି ରହିଥିବା ବେଳେ ପୁଣି ଝିଅ ଜନ୍ମ ହେବାରୁ ବାପା ମା ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ପିଲାକୁ ଲାଳନ ପାଳନ କରିପାରିବେନି, ତାକୁ ଭଲ ଖଣ୍ଡେ ପିନ୍ଧିବାକୁ କି ଖାଇବାକୁ ଦେଇପାରିବେନି, ଆଉ ସେଥିପାଇଁ ସେ ଏଭଳି କରିଥିବା ପ୍ରକାଶ କରିଛନ୍ତି।
କାମ ଧନ୍ଦା ଏମିତି ସେମିତି ସାର୍, ମୁଁ ତ ଲାଇନ୍ ଗାଡ଼ି ଯାଉଛି। ଦୁଇ ଦୁଇଟା ପିଲା କେମିତି ପୋଷ ବୋଲି କରି ଦେଇଦେଲେ। ଗୋଟେ ସାନ ଅଛି, ଗୋଟେ ତ 2 ବର୍ଷର ଗୋଟେ ଅଛି, ସେଥିପାଇଁ ଦେଇଦେଲେ।
ହଁ ଦର୍ଶକ ବନ୍ଧୁ, ପେଟର ଭୋକ ପାଇଁ ଛୁଆକୁ ପେଟରୁ କାଢ଼ି ବିକି ଦେଇଛନ୍ତି ବାପା ମା, ସେ ପୁଣି ମାତ୍ର 20,000 ଟଙ୍କାରେ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ନିଜ ମୁହଁରେ ପ୍ରକାଶ କରିଛନ୍ତି ଏ ବାପା ଜଣକ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
20,000 ଦେଲେ। ଆମମାନେ ପୋଷି ପାରିବେନି, ସେଥିପାଇଁ ଦେଇଦେଲେ।
ଖବର ମୁତାବିକ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେପୁର ନିକଟସ୍ଥ ନୂଆପଡ଼ାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଲାଳନ ପାଳନ କରିବାକୁ ଅକ୍ଷମ ଥିବା ମା ନିଜର କନ୍ୟା ସନ୍ତାନକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଜଣେ ନିଃସନ୍ତାନକୁ ବେଆଇନ ଭାବେ ପୋଷିବା ପାଇଁ ଟେକି ଦେଇଛି। କେବଳ ସେତିକି ନୁହେଁ, ପିଲାଟିକୁ 70,000 ଟଙ୍କାରେ ବିକ୍ରି କରାଯାଇଥିବା ବେଳେ ବାପା ମାଙ୍କୁ 20,000 ଦେଇ ମଧ୍ୟସ୍ଥି 50,000 ମାରି ନେଇଥିବା ଜଣାପଡ଼ିଛି।
ନଭେମ୍ବର 3ରେ ଗୋଟେ ଝିଅ ଜନ୍ମ କରିଥିଲା, ତାକୁ ଆଡପ୍ସନରେ ଦେଇଛି, ଇଲିଗାଲ ଆଡପ୍ସନରେ ଦେଇଛି।
କେବେ ହେଇଛି ମ୍ୟାଡ଼ାମ ଆଡପ୍ସନ୍?
11 ନଭେମ୍ବର 24ରେ ଦେଇଛି ସେ।
ଆଚ୍ଛା।
ସେମାନେ କହିବା କଥା ସେଇଟା ଯେ ସେ ପୋଷି ପାରିବନି, ସେଥିଲାଗି ସେ ଦେଇଦେଲା।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଜେକେପୁର ନିକଟସ୍ଥ ନୂଆପଡ଼ା ବସ୍ତିର ରାହୁଲ ଧାନବାଡ଼ି ଓ କୁମୁଦ ଗାଣ୍ଡା, ଯିଏକି ନଭେମ୍ବର ମାସ 3 ତାରିଖରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଘରର ଅଭାବ ଅନଟନ, ଟଙ୍କା ପଇସା ଲୋଭରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଅନ୍ତର୍ଗତ ପେଦାପେଙ୍କି ଗାଁର ନିଃସନ୍ତାନ ଥିବା ଗୋପାଲ ରାଜଶେଖରଙ୍କୁ ପୋଷିବା ପାଇଁ ଦେଇ ଦେଇଛନ୍ତି। ତେବେ ଝିଅ ବାବଦକୁ ରାହୁଲ ଧାନଗାଡ଼ିକୁ 9 ଦିନର ଶିଶୁ କନ୍ୟା ପାଇଁ 20,000 ଟଙ୍କା ପ୍ରଦାନ କରାଯାଇଛି, ଆଉ ଯାହାକି ସମ୍ପୂର୍ଣ୍ଣ ବେଆଇନ ଭାବରେ କରାଯାଇଥିବା ଅଭିଯୋଗ ହୋଇଛି। କେବଳ ରାୟଗଡ଼ା ନୋଟାରୀ ନିକଟରେ ଏକ ଆଫିଡେଭିଟ୍ କରାଯାଇଛି। ଏ ସଂକ୍ରାନ୍ତରେ 1098 ଜରିଆରେ ଅଭିଯୋଗ ପାଇବା ପରେ ନୂଆପଡ଼ା ବସ୍ତିରେ ଜିଲ୍ଲା ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ଆଉ ଘଟଣାସ୍ଥଳରେ ଅଚାନକ ଶିଶୁ ସୁରକ୍ଷାର କର୍ମକର୍ତ୍ତାମାନଙ୍କୁ ଦେଖି ବାପା ମା ଭୟଭୀତ ହୋଇଯାଇଥିଲେ। ଆଉ ପ୍ରଶ୍ନ ପଚାରିବାରୁ ତାଙ୍କର ପାଟି ଖନି ମାରିଥିଲା। କିନ୍ତୁ ବାରମ୍ବାର ସେ ସେଇ ଗୋଟିଏ କଥା ହିଁ କହୁଥିଲେ, ଘରର ଅଭାବ ଅନଟନ ପାଇଁ ଆମେ ଆମ ଝିଅକୁ ବିକିବାକୁ ବାଧ୍ୟ ହୋଇଛୁ। ତେବେ ପ୍ରଥମରୁ ରାହୁଲଙ୍କର ଏକ ଝିଅ ଥିବାବେଳେ ପୁଣି ଆଉ ଏକ ଝିଅ ଜନ୍ମ ହୋଇଥିଲା, ଯାହାକୁ ନେଇ ବାପା ମା ଚିନ୍ତାରେ ପଡ଼ିଯାଇଥିବା ବେଳେ ଝିଅର ଲାଳନ ପାଳନ କରି ନପାରିବାରୁ ଅନ୍ୟ ଜଣେ ହାତକୁ ଟେକି ଦେଇଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ବାପା ମା କେତେ ସତ ଆଉ କେତେ ମିଛ କହୁଛନ୍ତି, ତା ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।